ଗ୍ରାଉଣ୍ଡ ଜିରୋରେ ମାଓ ଦମନ ରଣନୀତିର ସମୀକ୍ଷା। ଡିଜିପି ଅଭୟଙ୍କ କୋରାପୁଟ ଓ ମାଲକାନଗିରି ଜିଲ୍ଲା ଗସ୍ତ। ପ୍ରଥମେ କୋରାପୁଟ ଗସ୍ତ କରିଥିଲେ। ସୁନାବେଡ଼ାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ ହାର୍ଡକୋର ମହିଳା ମାଓବାଦୀ। ଦୁର୍ଦ୍ଦାନ୍ତ ମାଓ ନେତ୍ରୀ ତଥା ଗୁମା ଏରିଆ କମିଟି ସଦସ୍ୟ ଦେବା ପଡ଼ିଆମି ଏବଂ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ଗୀତା ପଡ଼ିଆମି ଆତ୍ମସମର୍ପଣ କରିଛନ୍ତି। ଉଭୟ ବହୁ ମାଓ ହିଂସାରେ ସାମିଲ ଥିଲେ। ପରେ ମାଲକାନଗିରି ଗସ୍ତ କରି ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ଓ କାଲିମେଳାରେ ମଡେଲ ଥାନାର ନବନିର୍ମିତ କୋଠାକୁ ଉଦ୍ଘାଟନ କରିଛନ୍ତି। ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ମାଲକାନଗିରି ସଦର ମହକୁମାରେ MB3 BSF କ୍ୟାମ୍ପରେ ପରିଦର୍ଶନ କରିଛନ୍ତି। ଡିପିଓ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହିତ ମାଓ ଦମନ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଡିଜିପି। ସ୍ୱାଭିମାନ ଅଞ୍ଚଳରେ ପୋଲିସର କଡ଼ା ପଦକ୍ଷେପ ପାଇଁ ମାଓ କାର୍ଯ୍ୟକଳାପ ହ୍ରାସ ପାଇଛି। ତଥାପି ଓଡ଼ିଶାରେ 20 ଓଡ଼ିଆ କ୍ୟାଡର ମାଓବାଦୀ ସକ୍ରିୟ ଥିବା କହିଛନ୍ତି ଡିଜିପି ଅଭୟ। ହିଂସା ଛାଡ଼ି ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେ ମାଓବାଦୀଙ୍କୁ ଆହ୍ୱାନ କରିଛନ୍ତି।
ଆଜି ଜଣେ ACM ର୍ୟାଙ୍କର ଲେଡି କ୍ୟାଡର ଆମକୁ ସରେଣ୍ଡର କରିଛନ୍ତି କୋରାପୁଟରେ, ଆଣ୍ଡ ଜଣେ ମିଲିଟାରୀ ପ୍ଲାଟୁନର ମେମ୍ବର, ସେ ବି ଲେଡି କ୍ୟାଡର ସରେଣ୍ଡର କରିଛନ୍ତି। ଏ ବହୁତ ଭଲ ଡେଭଲପମେଣ୍ଟ। ନକ୍ସଲ ବିଚାରଧାରା ଏବଂ ନକ୍ସଲ ଲିଡରସିପ୍ ସେ ଏମାନେ ଡିସଇଲ୍ୟୁଜନ ହେଇକି ବାପସ ଓଡ଼ିଶା ସୋସାଇଟିର, ଇଣ୍ଡିଆନ୍ ସୋସାଇଟିର ମେନ୍ ଷ୍ଟ୍ରିମ୍ରେ ଫେରୁଛନ୍ତି, ତାର ଆମେ ସ୍ୱାଗତ କରୁଛୁ। ଆଣ୍ଡ ଆଉ ଏକଦମ ଅଳ୍ପ ନକ୍ସଲ ଯେ ବଞ୍ଚି ଯାଇଛନ୍ତି, ସେମାନଙ୍କୁ ଅପିଲ କରୁଛୁ କି ସେମାନେ ବି ଫେରି ଆସନ୍ତୁ।